ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ଜିଓଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ 2025 ମସିହା ପାଇଁ ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ଜିଓଗ୍ରାଫିର ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇଛେ। ସେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତେବେ କ୍ୱେଶ୍ଚନ୍ ନମ୍ବର 51, ମାଙ୍ଗାଲୋର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେଉଁ ଉପକୂଳ ବିସ୍ତୃତ? ଅପସନ୍ରେ ଅଛି କରମଣ୍ଡଳ ନା କଙ୍କଣ ନା ମାଲବାର ନା ଆନ୍ଧ୍ର। ତେବେ ମାଙ୍ଗାଲୋର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର କୂଳ ଅଞ୍ଚଳ ରହିଛି, ତାହାକୁ କ'ଣ କହିବା ନା ତାହାକୁ କହିବା ମାଲବାର ଉପକୂଳ। ମାଙ୍ଗାଲୋରରୁ କନ୍ୟାକୁମାରୀ ମାଲବାର, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 52, ତିସ୍ତା ନଦୀ ଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଅଂଶକୁ କ'ଣ କୁହାଯାଏ? ତେବେ ଆସାମ ହିମାଳୟ କୁହାଯାଏ ନା କୁମାୟୁନ ହିମାଳୟ କୁହାଯାଏ ନା ପଞ୍ଜାବ ହିମାଳୟ କୁହାଯାଏ ନା ନେପାଳ ହିମାଳୟ କୁହାଯାଏ? ତିସ୍ତା ନଦୀରୁ ବ୍ରହ୍ମପୁତ୍ର ନଦୀ, ତିସ୍ତା ନଦୀରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଅଂଶକୁ କୁହାଯିବ କ'ଣ ନା ଆସାମ ହିମାଳୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 53, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗିରିଶୃଙ୍ଗ ନୁହେଁ? ଦେଓମାଳି ନା ସହ୍ୟାଦ୍ରି ନା ୟେନ୍ଦ୍ରିକା ନା ସିଙ୍କାରାମ? ଗିରିଶୃଙ୍ଗ କେଉଁଟା ଗୋଟେ ଗିରିଶୃଙ୍ଗ ନୁହେଁ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ଯଦି ଆମେ ଦେଖିବା ଦେଓମାଳି, ୟେନ୍ଦ୍ରିକା, ସିଙ୍କାରାମ ଏଗୁଡ଼ା ଗୋଟେ ଗୋଟେ ଗିରିଶୃଙ୍ଗ, କିନ୍ତୁ ସହ୍ୟାଦ୍ରି ନୁହଁ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 54, ପଶ୍ଚିମ ଉପକୂଳର ମଧ୍ୟଭାଗକୁ କ'ଣ କୁହାଯାଏ? କନ୍ନଡ଼ ନା ମାଲବାର ନା କଙ୍କଣ ନା କରମଣ୍ଡଳ? ତେବେ ପଶ୍ଚିମ ଉପକୂଳର ମଧ୍ୟଭାଗ, ତେବେ ଏଇ ପାଖାପାଖି ଅଞ୍ଚଳକୁ ଆମେ କ'ଣ କହିବା ନା କନ୍ନଡ଼। ସେ ହେଉଛି କନ୍ନଡ଼, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 55, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? କେତେ ବର୍ଗ କିଲୋମିଟର? 30 ବର୍ଗ କିଲୋମିଟର ନା 32 ବର୍ଗ କିଲୋମିଟର ନା 40 ବର୍ଗ କିଲୋମିଟର ନା 48 ବର୍ଗ କିଲୋମିଟର? ତେବେ ଲାକ୍ଷା ଦ୍ୱୀପପୁଞ୍ଜର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 32, 32 ବର୍ଗ କିଲୋମିଟର। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମାନେ ଗୋଟେ ଆଡ଼କୁ ଯଦି 8 କିଲୋମିଟର ଯିବା ଆଉ ଗୋଟେ ଆଡ଼େ 4 କିଲୋମିଟର, ତେବେ ଏମିତି ଯଦି ଆଭରେଜ୍ ହିସାବ କରିବା 32 ବର୍ଗ କିଲୋମିଟର। ତେବେ ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 56 ନମ୍ବର, ମରୁଭୂମି ଅଞ୍ଚଳର ବୃଷ୍ଟିପାତ ବାର୍ଷିକ କେତେ ମିଲିମିଟରରୁ କମ୍ ହୋଇଥାଏ? 100 ମିଲିମିଟର ନା 150 ମିଲିମିଟର ନା 200 ମିଲିମିଟର ନା 250 ମିଲିମିଟର? ବୃଷ୍ଟିପାତ ବାର୍ଷିକ କେତେ ମିଲିମିଟରରୁ କମ୍ ହେଇଥାଏ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 150ରୁ ବି ଆହୁରି କମ୍ ହେବ, 150ରୁ କମ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 57, ଏସିଆ ମହାଦେଶର କେଉଁ ଦିଗରେ ଭାରତ ଅବସ୍ଥିତ? ପଶ୍ଚିମ ନା ଉତ୍ତର ନା ପୂର୍ବ ନା ଦକ୍ଷିଣ? ତେବେ ଏସିଆ ମହାଦେଶ ଯଦି ଦେଖିବା, ତେବେ ଦକ୍ଷିଣରେ ଆମର ଭାରତ ରହିଛି, ଦକ୍ଷିଣ ଦିଗ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 58, ଦକ୍ଷିଣ ଭାରତ ଓ ହିମାଳୟ ମଧ୍ୟବର୍ତ୍ତୀ ଅଞ୍ଚଳ କେଉଁ ନାମରେ ନାମିତ? ଦକ୍ଷିଣ ଭାରତ ଏବଂ ହିମାଳୟ, ହିମାଳୟ ରହିଲା, ତାପରେ ଦକ୍ଷିଣ ଭାରତ, ଏଇ ମଧ୍ୟବର୍ତ୍ତୀ ଅଞ୍ଚଳ ତେବେ କେଉଁ ନାମରେ ନାମିତ? କେନ୍ଦ୍ରୀୟ ମାଳଭୂମି ନା ଦାକ୍ଷିଣାତ୍ୟ ମାଳଭୂମି ନା ଉତ୍ତର ଭାରତ ସମତଳ ଭୂମି ନା ପୂର୍ବାଚଳ? ତେବେ ତାହା ହେଇଯିବ କ'ଣ ନା ଏଇ ଅଞ୍ଚଳ ହେଉଛି ଗଙ୍ଗା ନଦୀ ଅବବାହିକା ସମତଳ ଭୂମି ଏଗୁଡ଼ା, ତେଣୁ ତାହା ହେଇଯିବ ଉତ୍ତର ଭାରତ ସମତଳ ଭୂମି। ଉତ୍ତର ଭାରତ ସମତଳ ଭୂମି, ତା ତଳକୁ ହେଇଯିବ ଦାକ୍ଷିଣାତ୍ୟ ମାଳଭୂମି। ତେଣୁ ଏ ଉତ୍ତର ଭାରତ ସମତଳ ଭୂମି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 59, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାର ଜିଲ୍ଲା ସଂଖ୍ୟା 30। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 60, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ କେତେ ଗୋଟି ଦ୍ୱୀପ ଅଛି? 400 ନା 500 ନା 550 ନା 600? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ତେବେ କେତୋଟି ଦ୍ୱୀପ ଅଛି ବୋଲି କୁହାଯାଇଛି? ତା 550, 550 ହେଇଯିବ ପାଖାପାଖି, 550 ଡାଇରେକ୍ଟ। ଅପସନ୍ ସି 550 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 61, ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ମେ ମାସ ଆରମ୍ଭରେ ନା ଜୁନ୍ ମାସ ଆରମ୍ଭରେ ନା ଜୁଲାଇ ମାସ ଆରମ୍ଭରେ ନା ଅଗଷ୍ଟ ମାସ ଆରମ୍ଭରେ? ମୌସୁମୀ ବାୟୁ ଏବେ ଚାଲିଛି, ଯେଉଁଟାକି ଜୁନ୍ ମାସରୁ ଷ୍ଟାର୍ଟ ହେଇଯାଇଛି, ଜୁନ୍ ମାସ ଆରମ୍ଭରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ଏହାପରେ 62, ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଠି? ଚେରାପୁଞ୍ଜି ନା ମୌସିନରାମ ନା ଗୌହାଟୀ ନା ସିଲିଂ? ତ ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳ, ଆଗରୁ ଥିଲା ଆମର ଆସାମର ଚେରାପୁଞ୍ଜି, ଆସାମର ଚେରାପୁଞ୍ଜି, କିନ୍ତୁ ଏବେ ସେ ଚେରାପୁଞ୍ଜିକୁ ମଧ୍ୟ ହଟେଇ ଦେଇଛି ମେଘାଳୟର ମୌସୁନୀରାମ, ମେଘାଳୟର ମୌସୁନୀରାମ, ଯେଉଁଟାକି ପୃଥିବୀର ସବୁଠୁ ଅଧିକ, ଭାରତର। ତେବେ ପୃଥିବୀ ଭାରତର ତ ସିଏ ଅଛି, ତା ସହିତ ପୃଥିବୀର ମଧ୍ୟ ସେ ସବୁଠୁ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳ ମୌସୁନୀରାମ। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 63, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ଆସାମ ନା ଅରୁଣାଚଳ ପ୍ରଦେଶ ନା ପଶ୍ଚିମବଙ୍ଗ ନା ମଣିପୁର? ତେବେ କାଳବୈଶାଖୀ ତ ଆମର ଓଡ଼ିଶା, ଓଡ଼ିଶାରେ କାଳବୈଶାଖୀ ବ୍ରାଣ୍ଡେଡ଼। ତେଣୁ ଓଡ଼ିଶାକୁ ଲାଗିକି ରହିଛି କିଏ ନା ପଶ୍ଚିମବଙ୍ଗ, ଏଇଥିରେ ବି ହେଉଥିବ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 64, ମୌସୁମୀ ବାୟୁ କେଉଁ ଶ୍ରେଣୀର ବାୟୁ ପ୍ରବାହ? ବାଣିଜ୍ୟ ବାୟୁ ନା ସାମୟିକ ବାୟୁ ନା ନିୟତ ବାୟୁ ନା ଆକସ୍ମିକ ବାୟୁ? ତେବେ ମୌସୁମୀ ବାୟୁ ସିଜନାଲ ଯେଉଁଟାକି ଆମର, ସିଏ ହେଇଯିବ କ'ଣ ନା ସାମୟିକ ବାୟୁ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦିଗରେ। ତେଣୁ ସାମୟିକ ବାୟୁ ହେବ, ଆକସ୍ମିକ ନୁହଁ, ନିୟତ ନୁହେଁ, ବାଣିଜ୍ୟ ବି ନୁହଁ, ସାମୟିକ ବାୟୁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 65, ଭାରତର କେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଜନିତ ବୃଷ୍ଟିପାତରୁ ବଞ୍ଚିତ ହୋଇଯାଏ? ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚାଲିଛି, କିନ୍ତୁ କେଉଁ ଅଞ୍ଚଳରେ ସେ ବାୟୁ ପ୍ରବାହରେ ଯେଉଁ ବୃଷ୍ଟିପାତ, ଏବେ ଯେଉଁ ବର୍ଷା ଋତୁ ହେଉଛି, ସେ ବର୍ଷା ଋତୁ ହେଉନାହିଁ? କଙ୍କଣ ଉପକୂଳ ନା ମାଲବାର ଉପକୂଳ ନା କରମଣ୍ଡଳ ଉପକୂଳ ନା ଆନ୍ଧ୍ର ଉପକୂଳ? ତେବେ ଭାରତର କେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଜନିତ ବୃଷ୍ଟିପାତରୁ ବଞ୍ଚିତ ହୋଇଯାଏ? ତେବେ ତାହା ହେଇଯିବ କରମଣ୍ଡଳ ଉପକୂଳ, ଯେଉଁଟାକି ଆମର ଗୁଜୁରାଟ, ରାଜସ୍ଥାନ ପାଖାପାଖି ଅଞ୍ଚଳ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 66, କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? କାଶ୍ମୀର ନା ମହାରାଷ୍ଟ୍ର ନା କେରଳ ନା ତାମିଲନାଡ଼ୁ? ବର୍ଷରେ ଦୁଇଟା, ଏବେ ତ ବର୍ଷା ଋତୁ ଚାଲିଛି, ପୁଣି ଶୀତ ଦିନରେ ବି ବର୍ଷା ହେବ। ତେବେ ତାହା ହେଇଯିବ କ'ଣ ନା ସେ ହେଉଛି ତାମିଲନାଡ଼ୁ, ତାମିଲନାଡ଼ୁ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦୁଇଥର ନଦୀ ବଢ଼ି ହେବ, ବନ୍ୟା ହେବ। ଅପସନ୍ ଡି ତାମିଲନାଡ଼ୁ ହେଉଛି ରାଇଟ୍ ଆନ୍ସର୍। ଏହାପରେ 67, କେଉଁ ସମୟରେ ଶରତ ଋତୁ ଅନୁଭୂତ ହୁଏ? ଶରତ ଋତୁ ଏବେ ବର୍ଷା ଚାଲିଛି, 2 ମାସ ହଟେଇ ଦେଲା ପରେ ଯେଉଁଟାକି ଆମର ମାର୍ଚ୍ଚରୁ ଜୁନ୍ ଶରତ ଋତୁ ହେଇପାରିବ ନାହିଁ। ଜୁନ୍ ମଧ୍ୟଭାଗରୁ ସେପ୍ଟେମ୍ବର, ତାପରେ ଅକ୍ଟୋବରରୁ ନଭେମ୍ବର, ତାପରେ ଡିସେମ୍ବରରୁ ଫେବୃଆରୀ। ଆମେ ଦେଖିବା ଶରତ, ହେମନ୍ତ, ଶୀତ, ବସନ୍ତ। ତାପରେ ଶରତର ଦୁଇଟା 2 ମାସ, ବର୍ଷାର 2ଟା ମାସ। ସେଇ ହିସାବରେ ଯଦି ଆମେ ଦେଖିବା, ତେବେ କ'ଣ କରିବା ନା ଆମର ହେଉଛି ଫେବୃଆରୀ ବେଳକୁ ପ୍ରବଳ ଶୀତ। ସେଠି ଯଦି 2 ମାସ 2 ମାସ ହେମନ୍ତ, ତାପରେ ଆସିବ ଶରତ, ତେବେ ସିଏ କ'ଣ ଅକ୍ଟୋବର, ନଭେମ୍ବର ଏଇ ପାଖକୁ ଆସିବ। କାରଣ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତେବେ ଏଇଗୁଡ଼ା ଖରା ବର୍ଷା ମିଶିକି ରହିଯାଏ। ତାପରେ ଶରତ ଋତୁର ଆଗମନ, ଯେଉଁଟାକି ଅକ୍ଟୋବର, ନଭେମ୍ବର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 68, କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ହାରାହାରି ପାଣିପାଗର ଅବସ୍ଥା ଜାଣିବା ଆବଶ୍ୟକ? 25 ବର୍ଷ ଜାଣିବା ନା 30 ବର୍ଷର ଜାଣିବା ନା 35 ବର୍ଷର ଜାଣିବା ନା 40 ବର୍ଷର ଜାଣିବା? ତେବେ ବିଗତ କେତେ ବର୍ଷର ହାରାହାରି ପାଣିପାଗର ଅବସ୍ଥାକୁ ଆମେ ଜାଣିବା? ତେବେ ତାହା ହେଇଯିବ 35 ବର୍ଷ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 69, ଲାଦାଖରେ ବୃଷ୍ଟିପାତର ପରିମାଣ କେତେ? 100 ସେଣ୍ଟିମିଟରରୁ କମ୍ ନା 50 ସେଣ୍ଟିମିଟରରୁ କମ୍ ନା 30 ସେଣ୍ଟିମିଟର କମ୍ ନା 10 ସେଣ୍ଟିମିଟରରୁ କମ୍? ଲାଦାଖ ହେଉଛି ଆମର ଶୀତଳ ମରୁଭୂମି ଯେଉଁଟାକି। ତେବେ ଶୀତଳ ମରୁଭୂମି, ସେଠି ବୃଷ୍ଟିପାତ ତାହେଲେ କେତେ ହୁଏ? ତାର ଆନ୍ସର୍ ହେଇଯିବ କ'ଣ ନା 10 ସେଣ୍ଟିମିଟରରୁ କମ୍। ତେଣୁ ଏବେ ତାଙ୍କର ଗ୍ଲେସିୟରରୁ ପାଣି ଆଣିକି ବରଫ ପାହାଡ଼ କରିକି ରଖୁଛନ୍ତି, ଯେଉଁଟାକି ସେ ବରଫ ତରଳିକି ପାଣି ସପ୍ଲାଇ ହେଉଛି। 10 ସେଣ୍ଟିମିଟରରୁ କମ୍ ହୁଏ ସେଠିକାର ବୃଷ୍ଟିପାତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 70 ନମ୍ବର, ଜୈସାଲମେରଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ? 50 ଡିଗ୍ରୀ ନା 35 ଡିଗ୍ରୀ ନା 15 ଡିଗ୍ରୀ ନା 8 ଡିଗ୍ରୀ?
ଦିନ ରାତି ମଧ୍ୟରେ ଉତ୍ତାପ, ଦିନ ରାତି ମଧ୍ୟରେ ଉତ୍ତାପ ତାର ହେଉଛି 35 ଡିଗ୍ରୀ। ମାନେ ଦିନବେଳେ ପ୍ରବଳ ଗରମ ହେଉଥିବ ଏବଂ ସନ୍ଧ୍ୟାବେଳେ ପୁରା ଥଣ୍ଡା। 35 ଡିଗ୍ରୀ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 71, ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ତାହେଲେ ଜଳଭାଗ, ସ୍ଥଳଭାଗ ଅଧିକ ଶୀଘ୍ର ଗରମ ହେଇଯାଏ, ଜଳଭାଗ ଟିକେ ଲେଟ୍ ହୁଏ। ତାହେଲେ କେତେ ସମୟ ଅଧିକ ନିଏ? 1 ଗୁଣ ନା 2 ଗୁଣ ନା 3 ଗୁଣ ନା 4 ଗୁଣ? ତେବେ ତାର ଆନ୍ସର୍ ହେଇଯିବ 2 ଗୁଣ, ଡବଲ୍ ଟାଇମ୍ ନିଏ, 2 ଗୁଣ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବାର 72, କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ? ଫିଲିପାଇନ୍ସ ନା ଆଣ୍ଡାମାନ ଦ୍ୱୀପ ନା ତାହିତି ଦ୍ୱୀପ ନା ଚେରାପୁଞ୍ଜି? ତେବେ ମୌସୁମୀ ବାୟୁ କେତେ ତୀବ୍ର, କେତେ ବର୍ଷା ହେବ, ତେବେ କେଉଁଠି ଗଣନା କରାଯାଏ ନା ତାହା ହେଇଯିବ କ'ଣ ନା ତାହିତି ଦ୍ୱୀପ, ତାହିତି ଦ୍ୱୀପ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 73, ଏଲନିନୋ ସ୍ରୋତ, ଏଲନିନୋ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? 2ରୁ 3 ବର୍ଷ ନା 2ରୁ 4 ବର୍ଷ ନା 2ରୁ 5 ବର୍ଷ ନା 3ରୁ 5 ବର୍ଷ? ତେବେ ତାର ଆନ୍ସର୍ ହେଇଯିବ 2ରୁ 5 ବର୍ଷ ଏଲନିନୋ ସ୍ରୋତ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 74, କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? 5 ଦିନ ନା 10 ଦିନ ନା 15 ଦିନ ନା 20 ଦିନ? ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ। ତେବେ ତାର ଆନ୍ସର୍ ହେଇଯିବ କେତେ ଦିନ ନା 10 ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚି ଯାଇଥାଏ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 75, ଶୀତ ଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ ପୂର୍ବ ନା ଉତ୍ତରରୁ ଦକ୍ଷିଣ ନା ଦକ୍ଷିଣରୁ ଉତ୍ତର? ଶୀତ ଦିନରେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ତେବେ ତାର ଆନ୍ସର୍ ହେଇଯିବ, ତାହା ହେଇଯିବ ଦକ୍ଷିଣରୁ ଉତ୍ତର। ଦକ୍ଷିଣରୁ ଉତ୍ତର କେଉଁଥିପାଇଁ ନା ଇଏ ହେଉଛି ଆମର ସମୁଦ୍ର, ଇଏ ଟିକେ ଗରମ ରହିବ। ତାପରେ ଇଆଡ଼କୁ ଯେତେ ଯିବା କମି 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 ଯିବ, ହିମାଳୟ ଗଲାବେଳକୁ ବହୁତ ଥଣ୍ଡା ହେଇଯାଇଥିବ। ତେଣୁ ଦକ୍ଷିଣରୁ ଉତ୍ତରକୁ କ'ଣ ହୁଏ ନା ହ୍ରାସ ପାଏ ଶୀତ, ଉତ୍ତାପ ହ୍ରାସ ପାଏ, ମାନେ କମିଯାଏ, ମାଇନସ୍ ହେଇଯାଏ ତାପରକୁ। ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 76, କେଉଁ ବାୟୁର ପରିବର୍ତ୍ତନ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? ତେବେ ଦକ୍ଷିଣ ପଶ୍ଚିମ ଆୟନ ବାୟୁର ନା ଦକ୍ଷିଣ ପୂର୍ବ ଆୟନ ବାୟୁର ନା ଉତ୍ତର ପୂର୍ବ ଆୟନ ବାୟୁ ନା ପଶ୍ଚିମ ଉତ୍ତର ଆୟନ ବାୟୁ? ତେବେ ମୌସୁମୀ ବାୟୁ ତାର ମୂଳ ନାଁ କ'ଣ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ହେଇଯିବ ଦକ୍ଷିଣ ପୂର୍ବ ଆୟନ ବାୟୁ। ଦକ୍ଷିଣ ପୂର୍ବ ଆୟନ ବାୟୁ ତାର ନାଁ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 77, ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ? 20 କିଲୋମିଟର ନା 25 କିଲୋମିଟର ନା 30 କିଲୋମିଟର ନା 40 କିଲୋମିଟର? ମୌସୁମୀ ବାୟୁ କେତେ ସ୍ପିଡ଼ରେ ଯାଏ? ତେବେ ତାର ଆନ୍ସର୍ ହେଇଯିବ 30 କିଲୋମିଟର। ସେଇ ଅନୁସାରେ ଗଣନା କରାଯାଏ ଯେ ସ୍ଥଳ କେତେ କେତେ ଦିନ ପରେ କେଉଁଠି କେତେ କ'ଣ ବର୍ଷା ହେବ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 30 କିଲୋମିଟର। ଏହାପରେ 78, ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ନିମ୍ନୋକ୍ତ ସହରଗୁଡ଼ିକ ସେହି କ୍ରମରେ ରଖିଲେ କେଉଁ କ୍ରମଟି ଠିକ୍? ତେବେ ଅଛି କୋଲକାତା, ଆହ୍ଲାବାଦ, ପାଟନା ଏବଂ ଦିଲ୍ଲୀ। ଏଇ ଚାରୋଟି ଯୋଗୁଁ ଆମେ ଯଦି ରଖିବା ପୂର୍ବରୁ ପଶ୍ଚିମକୁ, ତାହେଲେ ବୃଷ୍ଟିପାତ କମିବ, କାରଣ ପୂର୍ବରେ ସମୁଦ୍ରକୂଳିଆ ଅଧିକ ହେବ ମୌସୁମୀ ବର୍ଷା, ତାପରେ କମି କମିଯିବ। ଯଦି ଆମେ ଦେଖିବା, ତେବେ ପ୍ରଥମେ ଆସିବ କିଏ ନା ପ୍ରଥମେ ଆସିବ କୋଲକାତା, ତାପରେ ଆହ୍ଲାବାଦ, ପାଟନା, ଦିଲ୍ଲୀ। ପାଟନା ଆସିବ, ବିହାର ପାଟନା, ତାପରେ ଆସିବ ଆହ୍ଲାବାଦ, ତାପରେ ଆସିବ ଦିଲ୍ଲୀ। ତେଣୁ 1, 2, 3, 4। ତାହେଲେ 1, 2, 3, ଦିଲ୍ଲୀ ଲାଷ୍ଟ ଆସିବ 4। କୋଲକାତା, ପାଟନା, ଆହ୍ଲାବାଦ, ଦିଲ୍ଲୀ। କୋଲକାତା, ପାଟନା, ଆହ୍ଲାବାଦ, ଦିଲ୍ଲୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କେଉଁଟି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ? ସମ୍ବଲପୁର ନା ଅନୁଗୁଳ ନା କଟକ ନା ଯାଜପୁର? 1500 mm ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ କେଉଁଟା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ହେଇଯିବ କଟକ। କଟକ, ଏଇ ତିନୋଟି ଏକା ଟାଇପ୍ର, କଟକ ନୁହଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 80 ନମ୍ବର, କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? ମରୁଡ଼ିଗ୍ରସ୍ତ କଳାହାଣ୍ଡି ନା ସୁନ୍ଦରଗଡ଼ ନା ନୂଆପଡ଼ା ନା ବଲାଙ୍ଗୀର?
କେଉଁଟା ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ କୁହାଯାଇଛି? ତେବେ ତାହା ହେଇଯିବ କ'ଣ ନା, ଆମେ ଯଦି ଦେଖିବା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏଗୁଡ଼ା ସବୁ ମାଳ ଅଞ୍ଚଳ, ଯେଉଁଟାକି ଆଉ କମ୍ ବୃଷ୍ଟି ଅଞ୍ଚଳ। କିନ୍ତୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ମୌସୁମୀ ବର୍ଷା ଆଉ କାଳବୈଶାଖୀ ବର୍ଷା ବହୁତ ଅଧିକ ହୁଏ। ତେଣୁ ଏଗୁଡ଼ା ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 81, ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ? 1750 ମିଲିମିଟରରୁ ଅଧିକ ନା 1550 ମିଲିମିଟରରୁ ଅଧିକ ନା 1250 ମିଲିମିଟରରୁ ଅଧିକ ନା 1000 ମିଲିମିଟରରୁ ଅଧିକ? ତେବେ ଶିମିଳିପାଳ ଯଦି ଦେଖିବା, ତେବେ ଶିମିଳିପାଳ ବୃଷ୍ଟିପାତ ହେଉଛି ମୌସୁମୀ ବୃଷ୍ଟିପାତ, ତା ସହିତ କାଳବୈଶାଖୀ। ତେଣୁ ସେଠିକାର ବୃଷ୍ଟିପାତ ହେଉଛି 1750ରୁ ଅଧିକ। ମୟୂରଭଞ୍ଜର 1750ରୁ ଅଧିକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 82, କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? ଅଳ୍ପ ବୃଷ୍ଟିପାତ, ବୁଢ଼ାବଳଙ୍ଗ ନା ଇବ୍ ନା ବ୍ରାହ୍ମଣୀ ନା ଋଷିକୁଲ୍ୟା? ତେବେ ଅଳ୍ପ ବୃଷ୍ଟିପାତ ହୁଏ କେଉଁଠି ନା ଋଷିକୁଲ୍ୟାରେ ଅଳ୍ପ ବୃଷ୍ଟିପାତ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 83, ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ କେତେ ଥର ପ୍ରଳୟଙ୍କାରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହେଇଛି? 10 ଥର ନା 11 ଥର ନା 21 ଥର ନା 31 ଥର? ତେବେ ଯଦି ଆମେ ଦେଖିବା, ପ୍ରତ୍ୟେକ ବର୍ଷ ବାତ୍ୟା ହେଉଛି, ଅକ୍ଟୋବର ମାସ ତା'ର ନିହାତି ସେ ଥର କୁଣିଆ ଆସିବ। ତ ସେଥିମଧ୍ୟରୁ ଅଧିକ ସଜବାଜ ହୋଇକି ଆସେ କେଉଁ ଥର ନା କେତେ ଥର ହେଇଛି ନା ତାହା ହେଇଯିବ କେତେ ନା 11 ଥର। 99 ମସିହାରେ ଯେମିତି ଆସିଥିଲା, ଉତ୍ପାତ କରିକି ଗଲା, ସେଇଭଳିଆ 11 ଥର ହେଇଛି 100 ବର୍ଷ ମଧ୍ୟରେ। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସେ ଫାଇଲିନ୍ ହେଇପାରେ, ହୁଡ଼ହୁଡ଼ ଏଗୁଡ଼ା। ତେଣୁ ଏ ଅପସନ୍ ବି 11 ଥର ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 84, କେଉଁ ଦେଶଟି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବେ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି? ଯୁକ୍ତରାଷ୍ଟ୍ର ଆମେରିକା ନା ବାଂଲାଦେଶ ନା ଚୀନ ନା ଭାରତ? ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ, ତେବେ ତାହା ହେଇଯିବ କ'ଣ ନା ଚୀନ। ଚୀନ, ଯେଉଁଟାକି ହୟାଙ୍ଗ ହୋ ନଦୀ, ହୟାଙ୍ଗ ହୋ ନଦୀ ପ୍ରବଳ ଉତ୍ପାତ କରେ, ଯେଉଁଟାକି ବହୁତ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି କରେ। ଆହୁରି ମଧ୍ୟ ବନ୍ୟା ବାତ୍ୟାର ସମ୍ମୁଖୀନ ହୁଏ ଚୀନ। ସେ ଅଧିକ, ତା'ର କ୍ଷେତ୍ରଫଳ ଅଧିକ ଆଉ କ୍ଷତି ମଧ୍ୟ ଅଧିକ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 85, ପୃଥିବୀର ମୁଖ୍ୟ ବନ୍ୟା ପ୍ଲାବିତ ଦେଶ କେଉଁଟି? ଭାରତ ନା ଚୀନ ନା ବାଂଲାଦେଶ ନା ଥାଇଲାଣ୍ଡ? ତେବେ ତାହା ହେଇଯିବ କ'ଣ ନା ବାଂଲାଦେଶ। ବାଂଲାଦେଶର ଯେଉଁ ବ୍ରହ୍ମପୁତ୍ର ନଦୀ, ଭାରତରୁ ଯାଇକି ବ୍ରହ୍ମପୁତ୍ର ନଦୀ ବାଂଲାଦେଶରେ ପ୍ରବେଶ କରିଛି, ତା'ର ପ୍ରଭାବ ବାଂଲାଦେଶ ଉପରେ ବହୁତ ମାତ୍ରାରେ ପଡ଼େ। ସେଥିପାଇଁ ପୃଥିବୀର ମୁଖ୍ୟ ବନ୍ୟା ପ୍ଲାବିତ ଦେଶ ହେଉଛି ବାଂଲାଦେଶ। Option C right answer. 86, କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ସାଂସ୍କୃତିକ ସମ୍ବଳ ନା ଶିଳ୍ପାୟନ ନା ପ୍ରାକୃତିକ ସମ୍ବଳ ନା ମାନବ ସମ୍ବଳ? ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ, ତାହା ହେଇଯିବ କ'ଣ ନା ଯଦି ଆମେ ଦେଖିବା ସାଂସ୍କୃତିକ ସମ୍ବଳ, ସଂସ୍କୃତି, ପ୍ରକୃତି, ମାନବ ଏଗୁଡ଼ା ସବୁ ଆମର ଜାତୀୟ। କିନ୍ତୁ ଶିଳ୍ପାୟନ ଘରୋଇ ହେଇପାରେ, ଜାତୀୟ ବି ଗଭର୍ଣ୍ଣମେଣ୍ଟର ଯେଉଁଟା, କିନ୍ତୁ ଘରୋଇ ମଧ୍ୟ ରହିଛି, ତେଣୁ ଜାତୀୟ ସମ୍ବଳ ହେଇନପାରେ। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 87, କେଉଁଟି ଅସରନ୍ତି ସମ୍ବଳ? କୋଇଲା ନା ଖଣିଜ ତୈଳ ନା ପବନ ଶକ୍ତି ନା ପ୍ରାକୃତିକ ଗ୍ୟାସ୍? ସରିବ ନାହିଁ, ପବନ ଶକ୍ତି, ଅପସନ୍ ସି ରାଇଟ୍ ଆନ୍ସର୍। 88, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? କୋଇଲା, ଲୁହା, ଜଳ, ପେଟ୍ରୋଲିୟମ। ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ ହେଉଛି କିଏ ନା ଜଳ। Option C right answer. 89, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଜଳ ନା ମାନବ ସମ୍ବଳ ନା ଖଣିଜ ସମ୍ବଳ ନା ଭୂମି? ସବୁଆଡ଼େ ମିଳିବ, ସର୍ବତ୍ର ସୁଲଭ। ତେବେ ସେଥିମଧ୍ୟରୁ ଯଦି ଦେଖିବା, ଖଣିଜ ସମ୍ବଳ ସବୁଠି ନାହିଁ, ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଜଳ, ସେ ଲୁଣି ଜଳ ହେଉ କିମ୍ବା ବରଫ ହେଉ କିମ୍ବା ମାଟି ତଳେ ଥିବା ଜଳ ହେଉ, ସବୁଆଡ଼େ ଅଛି। ମାନବ ସମ୍ବଳ ବି, ଭୂମି ବି। 90, କେଉଁଟି ଅପୂରଣୀୟ ସମ୍ବଳ? ଖଣିଜ ତୈଳ ନା ସୌରଶକ୍ତି ନା ପବନ ଶକ୍ତି ନା ବାୟୋଗ୍ୟାସ୍? ତେବେ ଅପୂରଣୀୟ ସମ୍ବଳ ଯଦି ଦେଖିବା, ଆଉ ମେକଅପ୍ ହେବ ନାହିଁ। ଯେଉଁଟାକି ଆମର ଆମେ ଯଦି ଦେଖିବା ସୌରଶକ୍ତି, ପବନ ଶକ୍ତି, ବାୟୋଗ୍ୟାସ୍ ଯେଉଁଟାକି ଗୋବର ଗ୍ୟାସ୍ କହିପାରିବା, ଏଗୁଡ଼ାକୁ ମେକଅପ୍ କରି ହେବ, କିନ୍ତୁ ଖଣିଜ ତୈଳ ଅପୂରଣୀୟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାର 91, କେଉଁଟି ପୂରଣୀୟ ସମ୍ବଳ? କୋଇଲା ନା ଲୁହା ନା ଜୁଆର ଶକ୍ତି ନା ନିକେଲ? ତେବେ ଯଦି ଦେଖିବା, କୋଇଲା, ଲୁହା, ନିକେଲ ଏଗୁଡ଼ା ଯଦି ସରିଲା ତେବେ ସେ ସରିଲା, କିନ୍ତୁ ଜୁଆର ଶକ୍ତି ପୂରଣୀୟ ହୋଇପାରିବ। Option C right answer. 92, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ତିନିଟି ନା ଚାରିଟି ନା ପାଞ୍ଚଟି ନା ଛଅଟି? ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା ପାଞ୍ଚ ଗୋଟି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 93, କେଉଁଟି ଅକ୍ଷୟ ସମ୍ବଳ ଅନ୍ତର୍ଗତ? ଲୁହାପଥର ନା ଖଣିଜ ପଦାର୍ଥ ନା ବକ୍ସାଇଟ୍ ନା ଭୂମି? ଅକ୍ଷୟ ସମ୍ବଳର ଅନ୍ତର୍ଗତ ହେଇଯିବ କିଏ ନା ଭୂମି। ଭୂମି କ୍ଷୟ ହୁଏ, କିନ୍ତୁ ଯାଇକି ଗୋଟେ ଜାଗାରୁ ଅନ୍ୟ ଜାଗାରେ ଜମା ହୁଏ। ତେଣୁ ଅକ୍ଷୟ ସମ୍ବଳ ଅନ୍ତର୍ଗତ ଭୂମି ହେବ, ଆଉ ଏଗୁଡ଼ା ତିନୋଟି କ୍ଷୟ ହେବ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 94, କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ? ଈଶ୍ୱର ନା ପ୍ରକୃତି ନା ମାନବ ନା ଉଦ୍ଭିଦ? ସମ୍ବଳର ସୃଷ୍ଟିକର୍ତ୍ତା। ସମ୍ବଳର ସୃଷ୍ଟିକର୍ତ୍ତା ଯଦି ଆମେ ଦେଖିବା, ତେବେ ଆମେ ଯଦି କହିବା ଗୋଟେ ଜିନିଷ ଅଛି, ଆଗରୁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, କିନ୍ତୁ ଯେତେବେଳେ ସେ ଜିନିଷଟି କାର୍ଯ୍ୟରେ ଲାଗିବ ତେବେ ଯାଇକି ଆମେ ତାକୁ କହିବା ସମ୍ବଳ। ଏବେ ବି ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଆମେ ତା'ର ବ୍ୟବହାର ଜାଣିନାହାନ୍ତି, ତେଣୁ ସେଗୁଡ଼ାକୁ ଆମେ ସମ୍ବଳ କହିପାରିବା, କହିବି ମାନେ କହୁ ବି ନାହାନ୍ତି, ଆମ ଆଖିକୁ ତାହା ଦେଖାଯାଉନି। ତେଣୁ ମାନବ ଯିଏକି ଗୋଟେ ଜିନିଷକୁ ସମ୍ବଳ ବୋଲି ସୃଷ୍ଟି କରିଥାଏ, କହିଥାଏ ବା ଚିହ୍ନେଇଥାଏ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 95, ମାଲିକାନା ସ୍ୱତ୍ୱାଧିକାର ଅନୁଯାୟୀ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଏ? ଏକ ନା ଦୁଇ ନା ତିନି ନା ଚାରି? ମାଲିକାନା ଦୃଷ୍ଟିରୁ ତିନି ଭାଗରେ। ଏ option C right answer. 96, Rio de Janeiro ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1990 ନା 1991 ନା 1992 ନା 1995? ତେବେ ତା'ର ଆନ୍ସର୍ ହେଇଯିବ 1992, option C right answer. 97, ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ଅକ୍ଷୟ ନା କ୍ଷୟଶୀଳ ନା ବ୍ୟକ୍ତିଗତ ନା ସର୍ବତ୍ର ସୁଲଭ? ପ୍ରାକୃତିକ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ସରିଯିବ, କ୍ଷୟଶୀଳ। Option B right answer. 98, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଅରଣ୍ୟ ନା ମୃତ୍ତିକା ନା କଳକାରଖାନା ନା ଖଣିଜ ତୈଳ? ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ କଳକାରଖାନା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 99, କେଉଁଟି ଜୈବ ସମ୍ବଳର ଅନ୍ତର୍ଗତ? ଅରଣ୍ୟ ନା ମୃତ୍ତିକା ନା ଜଳ ନା ଖଣିଜ ତୈଳ? ଜୈବ ସମ୍ବଳ, ଜୀବନ ଥିବ, ଜୀବନ ଥିବା ଜିନିଷ ହେଉଛି କିଏ ନା ଅରଣ୍ୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 100, ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି? ଅରୁଣାଚଳ ଅରଣ୍ୟ ରହିଛି ନା ମୃତ୍ତିକା ନା ଜଳ ନା ଖଣିଜ ତୈଳ? ଅରୁଣାଚଳ ପ୍ରଦେଶରେ ଜଳ ସମ୍ବଳ ଅଧିକ ରହିଛି। ଏ ଅପସନ୍ ସି ରାଇଟ୍ ଆନ୍ସର୍।